ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଆମେ କୋଅର୍ଡ଼ିନେଟ୍ ଜିଓମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି ଯେଉଁ ଥିଲା ଦଶମ ଶ୍ରେଣୀର, ତାର ଆମେ ଯେଉଁ କିଛି ପ୍ରଶ୍ନ ଆମେ ପୂର୍ବରୁ ସମାଧାନ କରିଥିଲେ। ତ ଏବେ ଯେଉଁ ବଳକା ପ୍ରଶ୍ନ ଗୁଡ଼ାକ ରହିଛି, ଯେଉଁଟାକି 10 ନମ୍ବର ପ୍ରଶ୍ନ ଆଜି ଆମେ କରିବା। ତ ସେଥିରେ କ'ଣ ଦେଖ, ତିନୋଟି ବିନ୍ଦୁ ଦର୍ଶାଯାଇଛି, ଏ ବିନ୍ଦୁ ଏବଂ ତାର ସ୍ଥାନାଙ୍କ ଦିଆଯାଇଛି ବି ବିନ୍ଦୁ, ସି ବିନ୍ଦୁ। ଏଇ ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ରହିବେ। ତା ମାନେ କ'ଣ? ଏଇ ବିନ୍ଦୁ ତିନୋଟିକୁ ନେଇକି ଆମେ ତିନୋଟି ବାହୁ ବାହାର କରିବା। ଅର୍ଥାତ୍ ଏ ରୁ ବି ପର୍ଯ୍ୟନ୍ତ, ଧରେ ଏଇଟା ଏ ରୁ ବି ପର୍ଯ୍ୟନ୍ତ ଦୂରତା, ବି ରୁ ସି ପର୍ଯ୍ୟନ୍ତ ଦୂରତା ଏବଂ ଏ ରୁ ସି ପର୍ଯ୍ୟନ୍ତ ଦୂରତା। ଆମେ ତିନୋଟି ଦୂରତାକୁ କାଢ଼ିକି ଦେଖିବା। ଯଦି ଦୁଇଟି ଦୂରତା ମିଶିକି ଆଉ ଗୋଟେ ଦୂରତା ସହିତ ସମାନ ହେଇଯାଏ, ତାହେଲେ ଆମେ ସେଠି ଦେଖିବା ତିନୋଟି ବିନ୍ଦୁ ଗୋଟେ ସରଳରେଖାରେ ଅବସ୍ଥାପନ କରିବେ। ତ ଚାଲ ତାହେଲେ ବର୍ତ୍ତମାନ ଆମେ ସେଗୁଡ଼ାକ ସମାଧାନ କରିବା। ତ ଏ ବିନ୍ଦୁ, ତାହେଲେ ସମାଧାନ ଆମେ ଏ ବିନ୍ଦୁ ଲେଖିବା। କ'ଣ? ଏ ବିନ୍ଦୁ ହେଲା 1 1। ତ ବି ବିନ୍ଦୁ ହେବ କେତେ ନା ଆମର 2 2। ସି ବିନ୍ଦୁ ହେବ କେତେ ନା 3 3। ଏଗୁଡ଼ାକ ଆମର ଦତ୍ତରେ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଅତଏବ ଏ ବି କାଢ଼ିବା। ତ ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ ଦୂରତା ଆମେ କାଢ଼ିଲେ କ'ଣ ଆସିବ ଦେଖ। ଏ ବି କାଢ଼ିଲେ x2 minus x1, ଅର୍ଥାତ୍ 2 ମାଇନସ୍ ହେଉଛି 1 ର whole square plus y2 minus y1 କହିଲେ 3 ମାଇନସ୍ 1 ୟାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ କାଢ଼ିବା। ତ ବର୍ତ୍ତମାନ ଆସିବ କେତେ ଦେଖ, 2 ମାଇନସ୍ 1 ର ହୋଲ୍ ସ୍କୋୟାରଟା ଆସିବ 1 ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି 3 ମାଇନସ୍ 2 ହେଲା ଆମର ନାଇଁ, ମାନେ ଏଇଟା ମିଷ୍ଟେକରେ ମୁଁ ଅଲରେଡି 2 2 ଜାଗାରେ 2 3 ଲେଖି ଦେଇଥିଲି। ତ ଦେଖ, ଏଠି ବାକି ସବୁ ଠିକ ଅଛି। ତ a equal to 1 1, b equal to 2 2, c equal to 3 3 ଅଛି। ତ ଏ ବି ଯେତେବେଳେ କାଢ଼ିବା ଆମର କେତେ ଆସିବ ଦେଖ, x2 minus x1 ମାନେ 2 minus 1 ର ହୋଲ୍ ସ୍କୋୟାର। ଏଠି ମଧ୍ୟ ଆସିବ କ'ଣ ନା ଆମର y2 minus y1 ମାନେ 2 minus 1 ର ହୋଲ୍ ସ୍କୋୟାର। ତାହେଲେ ଏଠି 1 ର 2 minus 1 ହେଲା 1, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମଧ୍ୟ 2 minus 1 ହେଲା 1, ତାର ହୋଲ୍ ସ୍କୋୟାର, ଏଠି ତାର ହୋଲ୍ ରୁଟ୍ ରହିବ। ତ ବର୍ତ୍ତମାନ ଦେଖ, 1 ର ସ୍କୋୟାରଟା ହେଲା 1 ପ୍ଲସ୍ ଏଠି ମଧ୍ୟ 1 ର ସ୍କୋୟାରଟା 1 ଆସିଲା, ହୋଲ୍ ରୁଟ୍ ସମାନ ଏଠି ଆସିବ କେତେ ଆମର ରୁଟ୍ 2। ତ ଏଇଟା ଆସିଲା ରୁଟ୍ 2 ଏକକ AB। ତ ବର୍ତ୍ତମାନ ଆମେ BC କାଢ଼ିବା। ତ ଅତଏବ ଆମେ ଏଇଠି କାଢ଼ିବା BC। BC କାଢ଼ିଲେ କ'ଣ ଆସିବ ଦେଖ, BC ତ ଏଇଟା x2 x1, y2 y1, ତାହେଲେ 3 minus 2 ର ହୋଲ୍ ସ୍କୋୟାର, 3 minus 2 ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମଧ୍ୟ y2 minus y1 କହିଲେ ଏଠି ମଧ୍ୟ 3 minus 2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ରହିବ, ସମାନ ଆସିବ କେତେ ଦେଖ, 3 minus 2 ହେଲା 1, ୟାର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ଏଠି ମଧ୍ୟ 1 ର ହୋଲ୍ ସ୍କୋୟାର, ଏଠି ହୋଲ୍ ରୁଟ୍ ସମାନ ଆସିବ କେତେ ଦେଖ, 1 ର ହୋଲ୍ ସ୍କୋୟାର ହେଲା 1 ପ୍ଲସ୍ ଏଠି 1 ର ହୋଲ୍ ସ୍କୋୟାର ହେଲା 1, ଏ ହୋଲ୍ ରୁଟ୍ ସମାନ ଆସିବ କେତେ? 1 ପ୍ଲସ୍ 1 ହେଲା 2, ୟାର ହୋଲ୍ ରୁଟ୍। ତ ଏଇଟା ହେଲା BC ମଧ୍ୟ ରୁଟ୍ 2। ଦେଖ, ଦୁଇଟା ବାହୁ ଅଲରେଡି ସେମ୍ ସେମ୍ ଆସିଗଲା। ତ ବର୍ତ୍ତମାନ ନେକ୍ସଟ ଆମେ ଦେଖିବା AC ବାହୁ। ତ ବର୍ତ୍ତମାନ A ରୁ C ପର୍ଯ୍ୟନ୍ତ ଦୂରତାକୁ ଯେତେବେଳେ ନେବା, ଦେଖ AC, ତ ଏଠି x1 y1, x2 y2। ତ x2 minus x1 କହିଲେ କେତେ ଲେଖିବା? 3 minus 1 ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମଧ୍ୟ 3 minus 1 ର ହୋଲ୍ ସ୍କୋୟାର, 3 minus 1 ର ହୋଲ୍ ସ୍କୋୟାର, ୟାର ହୋଲ୍ ରୁଟ୍ ରହିବ, ସମାନ ଏଠି ଆସିବ 2 ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଆସିବ 2 ର ହୋଲ୍ ସ୍କୋୟାର, ୟାର ହୋଲ୍ ରୁଟ୍ ସମାନ ଆସିବ ଏଟା 4 4 ପ୍ଲସ୍ ହେଲା 4, ୟାର ହୋଲ୍ ରୁଟ୍। ତାହେଲେ ଏଟା 4 ପ୍ଲସ୍ 4 8 ବି ଲେଖିପାରିବା, ନହେଲେ କ'ଣ a plus a ଅଛି ମାନେ 2a, ଅର୍ଥାତ୍ 2 ଇଣ୍ଟୁ 4 ର ହୋଲ୍ ରୁଟ୍ ସମାନ ଆସିବ ଏଠି କେତେ ଦେଖ। ତାହେଲେ ଏଠି 4 ର ରୁଟ୍ ଓଭର ହେଲା 2 ଏବଂ 2 ଟାର ରୁଟ୍ ଓଭର ବାହାରି ପାରିବନି ଯୋଉଟା, ସେଟା ରୁଟ୍ 2 ରହିଯିବ, ତାହେଲେ 2 ରୁଟ୍ 2 ଆସିଲା। ତାହେଲେ ଏଥିରେ ଦେଖ, ଆମେ AB ଏବଂ BC already root 2 root 2 ପାଇଛୁ। ତ ରୁଟ୍ 2 ରୁଟ୍ 2 ମିଶିଗଲେ ହେବ 2 ରୁଟ୍ 2। ତା ମାନେ ଏଇ ଦିଟା ବାହୁ AB ଏବଂ BC ମିଶିଗଲେ ଆମର AC ବାହୁ ସହିତ ସମାନ ହେଇଯିବ। ତ ତେବେ ଆମେ ଦେଖିବା, ଅତଏବ ଏଠି କ'ଣ କରିବା ନା AB ଯୁକ୍ତ BC ଆମର କରିବା, AB ଯୁକ୍ତ ହେଲା BC, AB ଯୁକ୍ତ BC equal to କେତେ ଲେଖିବା ଦେଖ। ତ AB ରେ ଆସିଛି କେତେ? ରୁଟ୍ 2। ତେଣୁ ଏଠି ଆସିଲା ରୁଟ୍ 2 ପ୍ଲସ୍ ଆମର BC ମଧ୍ୟ ଅଛି ରୁଟ୍ 2, ଏଥିରେ BC ମଧ୍ୟ ରୁଟ୍ 2। ତାହେଲେ ଆମେ a ଯୁକ୍ତ a ଯେମିତି 2a ଲେଖୁଥିଲୁ, ଏଠି ଆମେ କେତେ ଲେଖିବା? ରୁଟ୍ 2 ପ୍ଲସ୍ ରୁଟ୍ 2 କହିଲେ 2 ରୁଟ୍ 2 ଆସିବ।
2 √2। ଅର୍ଥାତ୍ ଏଇଟା କ'ଣ କି AC ର ଭ୍ୟାଲୁଟା ହେଉଛି 2 √2। ତେଣୁ 2 √2 ମାନେ ଆସିଲା ହେଲା AC। ତେଣୁ ଅତଏବ ଆମେ କ'ଣ ପାଇବା ଏଠି? AB ଯୁକ୍ତ ହେଲା BC ସମାନ ହେଲା AC। ତାହେଲେ ଦେଖ, AB ଯୁକ୍ତ BC ସମାନ AC ହେଲା ମାନେ ଅର୍ଥାତ୍ ଏଠି କଣ୍ଡିସନଟା କ'ଣ ଆସିଲା ନା ଆମର A B C ଏମିତି ରହିଲା। ଏ ଏବଂ ସି ର ମଝି ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ହେଲା ବି। ଏ ବି ସି କଣ୍ଡିସନଟି ରହିଲା। ତେଣୁ ଏ ବି ସି ବିନ୍ଦୁତ୍ରୟ ଆମର ଏକ ସରଳ ରେଖାରେ ରହିବେ। ଆସିଗଲା, ଏ ବି ସି ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ଇଏ ଆସିଗଲା ଆନ୍ସର। ତ ପିଲାମାନେ, ଏଇଠି ଆମର 10 ନମ୍ବର ପ୍ରଶ୍ନଟି ଯେଉଁ ଥିଲା, ଆମେ ନିଶ୍ଚିତ ଭାବରେ ଏହାର ସମାଧାନ କରିଦେଲୁ। ତ ନିଶ୍ଚିତ ଭାବରେ ଏଇଟା ତୁମେମାନେ ବୁଝିପାରିଥିବ। ତ ପିଲାମାନେ, ବର୍ତ୍ତମାନ ଆମେ କରିବା କ'ଣ ନା 12 ନମ୍ବର, 11 ନମ୍ବର ପ୍ରଶ୍ନ ଯେଉଁ ଅଛି, 11 ନମ୍ବର ପ୍ରଶ୍ନରେ କ'ଣ ଅଛି? ଦର୍ଶାଅ ଯେ ଏ ବିନ୍ଦୁର ସ୍ଥାନାଙ୍କ ଅଛି 1 4, ବି ବିନ୍ଦୁର ସ୍ଥାନାଙ୍କ ଅଛି 1 -1 6 ଏବଂ ସି ବିନ୍ଦୁର ସ୍ଥାନାଙ୍କ ହେଉଛି 2 3। ତ ଏଇ ବିନ୍ଦୁ ତ୍ରୟ ଏକ ରେଖୀୟ। ଏକ ରେଖୀୟ ମାନେ ସେଇ ପୂର୍ବ ପ୍ରଶ୍ନ ଯେମିତି ଗୋଟେ ସରଳରେଖା ଉପରେ ଅବସ୍ଥିତ ହବ, ତ ସେଇ ଜିନିଷଟା ଏଠି ମଧ୍ୟ ଆମର କହିଛି। ତ ଚାଲ ତାହେଲେ ଏଇଠି ଆମେ ସେ ଏକା ଭଳିଆ ପ୍ରଶ୍ନ, ତ ଏକା ଭଳିଆ ଆନ୍ସର ବି ସେଇଭଳିଆ ବାହାର କରିବା ପାଇଁ ସେତିକି ଷ୍ଟେପ୍ ହବ। ତ ଏ ର ସ୍ଥାନାଙ୍କ ହେଉଛି 1 ଏବଂ 4। ତ ବି ର ସ୍ଥାନାଙ୍କ ଅଛି ଆମର କେତେ ନା -1 6। ତ ସି ର ସ୍ଥାନାଙ୍କ ଅଛି କେତେ ନା 2 3। ତ ଏଥିରେ ଆମେ କ'ଣ କରିବା ଦେଖ, ତ ଏ ବି ପ୍ରଥମେ କାଢିବା। ଏ ବି କାଢିଲେ କ'ଣ ହବ? ତ ଏଇଠୁ x2 minus x1, ତ -1 minus 1 ୟାର ହୋଲ ସ୍କୋୟାର। ଦେଖ, ଏଇଟା x2 ଟା -1 ଅଛି, x1 ଟା 1 ଅଛି, ତ 1 minus 1 whole square plus -1 minus 1 ହେଲା ତାର whole square plus x y2 minus y1 ମାନେ ହେଉଛି 6 ମାଇନସ୍ ହେଉଛି 4, ୟାର ହୋଲ ସ୍କୋୟାର ର ହୋଲ ରୁଟ୍ ଆସିବ। ତ ବର୍ତ୍ତମାନ ଦେଖ, ଏଠି -1 ମାଇନସ୍ 1 ହେଲା -2, ୟାର ହୋଲ ସ୍କୋୟାର ପ୍ଲସ୍ ହବ କେତେ ନା 6 ମାଇନସ୍ 4 ହେଲା 2, ୟାର ମଧ୍ୟ ହୋଲ ସ୍କୋୟାର ଆସିବ ଏବଂ ହୋଲ ରୁଟ୍ ରହିବ। ତ ବର୍ତ୍ତମାନ କେତେ ଦେଖ, ମାଇନସ୍ ତାର ସ୍କୋୟାର କଲେ ପ୍ଲସ୍ ଆସିବ ଏବଂ 2 ର ସ୍କୋୟାର ହେଲା 4, ପ୍ଲସ୍ ଏଇଟା ମଧ୍ୟ 2 ର ସ୍କୋୟାର ହେଲା 4, ତ ୟାର ହୋଲ ରୁଟ୍। ତ ବର୍ତ୍ତମାନ ଆସିବ କେତେ ନା 2 ଇଣ୍ଟୁ ହେଲା 4, ୟାର ହୋଲ ରୁଟ୍ ସମାନ ଆସିବ 2 √2। ତ 2 √2 ଏକକ ଆସିଲା ଆମର କେତେ AB ର ଭ୍ୟାଲୁ। ତ ସେମିତି ଆମେ BC କାଢିବା। ତ ଅତଏବ ଆମେ BC କାଢିବା, କେତେ ଆସିବ ଦେଖିବା। BC କାଢିଲେ କ'ଣ ଆସିବ ଦେଖ, 2 ମାଇନସ୍ ମାଇନସ୍ 1। ତ 2 ରେ ମାଇନସ୍ ଯେତେବେଳେ ମାଇନସ୍ 1 ଟା କରିବା, ତ ମାଇନସ୍ 1 ଟା ମାଇନସ୍ ହେଇଗଲେ ପ୍ଲସ୍ 1 ହେଇଯିବ ସେଠି। ତ 2 ପ୍ଲସ୍ 1 ର ହୋଲ ସ୍କୋୟାର ଆସିଗଲା। ସେଇଭଳି y2 minus y1 କଲେ କ'ଣ ଆସିବ? 3 ମାଇନସ୍ 6, ତ ପ୍ଲସ୍ ହବ 3 ମାଇନସ୍ 6 ର ହୋଲ ସ୍କୋୟାର। ତ 3 ମାଇନସ୍ 6 ର ହୋଲ ସ୍କୋୟାର, ୟାର ହୋଲ ରୁଟ୍ ରହିବ। ତ ଏଠି ଆସିଲା 3 ର ହୋଲ ସ୍କୋୟାର ପ୍ଲସ୍ ହବ କେତେ ନା 3 ମାଇନସ୍ 6 ଆସିଲେ କେତେ ହବ? ମାଇନସ୍ 3, ୟାର ହୋଲ ସ୍କୋୟାର ହୋଲ ରୁଟ୍ ରହିଲା। ତ ବର୍ତ୍ତମାନ ଆସିବ ଦେଖ, 3 ସ୍କୋୟାର ହେଲା 9, ପ୍ଲସ୍ ହେଉଛି ଏଠି ମାଇନସ୍ 3 ର ମଧ୍ୟ ସେଇ ମାଇନସ୍ ର ପ୍ଲସ୍ ଆସିବ ଏବଂ 3 ର ସ୍କୋୟାର 9 ଆସିବ। ତ ରୁଟ୍ ଓଭର ଆସିଲେ କେତେ ହବ? ଏଠି ଆସିବ କେତେ ସମାନ ହେଉଛି ଆମର ଏଠି ଆସିବ 2 ଇଣ୍ଟୁ 9 ର ହୋଲ ରୁଟ୍ ସମାନ ଆସିବ କେତେ ନା ଆମର 3 √2, 3 √2 ଆସିବ। ଦେଖ, ଏଠି 9 ର ରୁଟ୍ ଓଭର କାଟିଲେ 3 ଆସିବ ଏବଂ ରୁଟ୍ 2 ରହିଯିବ। ତେବେ 3 √2 ଏକକ ଆସିଲା ଆମର BC। ତ ବର୍ତ୍ତମାନ ଆମର ଦୁଇଟା ବାହୁ ମିଳିଗଲା, AB ମିଳିଲା, BC ମିଳିଲା। ବର୍ତ୍ତମାନ ଆମର AC କାଢିବାର ଅଛି। ତ AC କାଢିବା। AC କେତେ ଆସୁଛି ଦେଖ, 2 ମାଇନସ୍ 1, ତ ଆସିବ 2 ମାଇନସ୍ 1 ୟାର ହୋଲ ସ୍କୋୟାର ପ୍ଲସ୍ ଆମର 3 ମାଇନସ୍ 4, 3 ମାଇନସ୍ 4 ୟାର ହୋଲ ସ୍କୋୟାର ର ହୋଲ ରୁଟ୍ ରହିବ, ଇକ୍ୱାଲ ଟୁ ଆସିବ କେତେ ଦେଖ, 2 ମାଇନସ୍ 1 ଆସିବ ହେଲା 1, 1 ସ୍କୋୟାର ପ୍ଲସ୍ ହବ 3 ମାଇନସ୍ 4 ଆସିବ ମାଇନସ୍ 1, ୟାର ହୋଲ ସ୍କୋୟାର, ତ ହୋଲ ରୁଟ୍ ରହିବ, ଇକ୍ୱାଲ ଟୁ ଆସିବ 1 ସ୍କୋୟାରଟା 1 ଆସିବ, ପ୍ଲସ୍ ମାଇନସ୍ ଟାର ସ୍କୋୟାର ଆସିଲେ ପ୍ଲସ୍ ଆସିବ ଏବଂ 1 ର ସ୍କୋୟାର ହେଲା 1, ୟାର ହୋଲ ରୁଟ୍ ସମାନ ଆସିଲା କେତେ ନା 2 ର ରୁଟ୍ ଓଭର। ଏତିକି ଏକକ ଥିଲା AC। ତ ଦେଖ, ଏଇଠି ସବୁଠୁ ବଡ଼ଟା ବାହାରିଛି BC, AB ଟା ବାହାରିଛି 2 √2।
ତ ଆମେ AB ସହିତ ଯଦି AC କୁ ମିଶେଇବା, BC ସହିତ ସମାନ ନିଶ୍ଚିତ ଆସିବ। ତ ଅତଏବ ଆମେ ଲେଖିବା କ'ଣ? AB ର ସ୍କୋୟାର, ସରି, AB plus ହେଉଛି AC। ତ ଦୁଇଟା ବାହୁକୁ ଆମେ ମିଶେଇବା, AB ଯୁକ୍ତ AC ମିଶେଇବା। ତ AB equal to କେତେ ଅଛି? 2 √2 ପ୍ଲସ୍ ଏଠି ହେଲା √2। ତାହେଲେ 2 √2 ପ୍ଲସ୍ √2 ଆସିବ କେତେ ନା ଆସିବ 3 √2, ଯୋଉଟା କି 3 √2 ଆମର ଆସିଛି BC ରେ। ତେଣୁ ଇକ୍ୱାଲ ଟୁ ଆସିବ BC। ତାହେଲେ ଆମର ଏଇଟା ଆସିଲା BC। ତ ଅତଏବ ଆମେ ଏଠି କ'ଣ ପାଇଲୁ? ତାହେଲେ AB ଯୁକ୍ତ AC ଆସିଗଲା କିଏ ନା BC। BC ଆସିଲା। ତେଣୁ ଆମର ଏଠି କଣ୍ଡିସନଟା କ'ଣ ଆସିଲା? ଆମର BAC condition ଆସିଲା। ତ BAC condition ଆସିଲା, AB ସାଙ୍ଗରେ AC ମିଶିଲା ବେଳକୁ ଆମର BC ଟା ଆସିଲା। ତ ଏଇ କଣ୍ଡିସନଟା ଆସିଲା। ତେଣୁ ଆମେ ଲେଖିପାରିବା ABC ବିନ୍ଦୁତ୍ରୟ ଏକ ରେଖୀୟ ଅଟନ୍ତି। ଇଏ ଥିଲା ପିଲାମାନେ ଆନ୍ସର, ଯୋଉଟା କି ଆମର 11 ନମ୍ବର ପ୍ରଶ୍ନ। ତ ନିଶ୍ଚିତ ଭାବରେ ଏଇଟା ବି ବୁଝିପାରିଥିବ। ବର୍ତ୍ତମାନ ପିଲାମାନେ ଆମେ କରିବା କ'ଣ ନା 13 ନମ୍ବର ପ୍ରଶ୍ନଟି କରିବା। 13 ନା 13 ନୁହେଁ, 12 ନମ୍ବର ପ୍ରଶ୍ନଟି ପିଲାମାନେ କରିବା। ବର୍ତ୍ତମାନ 12 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖ। ଆମର ପ୍ରମାଣ କର ଯେ 1 0, 2 -3 ଏବଂ -1 6 ଏଇ ବିନ୍ଦୁ ତ୍ରୟ ଏକ ରେଖୀୟ ଏବଂ 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ଏଇ ଜିନିଷଟା ଆମର ପ୍ରମାଣ କରିବାର ଅଛି। ତ ସେଇଥିରେ ଦେଖ, ତାହେଲେ ଏଇ ବିନ୍ଦୁଟାକୁ ଆମେ ଏ ବୋଲି ଇଣ୍ଡିକେଟ କରିବା। ତ ଏ ଇକ୍ୱାଲ ଟୁ କେତେ? 1 0। ତ ବି ଇକ୍ୱାଲ ଟୁ କେତେ ଲେଖିବା? ଆମେ ଲେଖିବା 2 -3 ଏବଂ ସି ବିନ୍ଦୁ ଧରିବା କ'ଣ? ଏଟାକୁ ଧରିବ -1 ଏବଂ 6। ତ ବର୍ତ୍ତମାନ ଆମେ ସେଇଭଳିଆ ଆମେ ଏ ବି କାଢ଼ିବା। ପ୍ରଥମେ ଏ ବି କାଢ଼ିଲେ କ'ଣ ଆସିବ ଦେଖ, 2 -1, 2 -1 ର ହୋଲ୍ ସ୍କୋୟାର ପ୍ଲସ୍ ଆସିବ -3 -0। ତ -3 -0 ୟାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଦେଖ, 2 -1 ଆସିଲା 1, ୟାର ହୋଲ୍ ସ୍କୋୟାର ରହିବ, ପ୍ଲସ୍ ହେଉଛି କେତେ? -3 ରୁ 0 ମାଇନସ୍ ହେବ ମାନେ କ'ଣ? -3 ହିଁ ରହିବ ଏବଂ ତାର ହୋଲ୍ ସ୍କୋୟାର ରହିବ, ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ 1 ର ସ୍କୋୟାର ହେଲା 1, ପ୍ଲସ୍ ଏଠି ମାଇନସ୍ ତାର ସ୍କୋୟାର ହେଲେ ପ୍ଲସ୍ ଆସିବ ଏବଂ 3 ର ସ୍କୋୟାର ହେଲା 9, ୟାର ହୋଲ୍ ରୁଟ୍ ଆସିବ, ସମାନ ହେଲା 10 ର ହୋଲ୍ ରୁଟ୍। ତ ଏଇଟା √10 ଆସିଲା ଆମର ଏ ବି, ଏତିକି ଏକକ ଆସିଲା ଏ ବିଟା। ତ ବର୍ତ୍ତମାନ ବି ସି ଦେଖିବା। ତ ବି ସି କାଢ଼ିବା। ବି ସି କାଢ଼ିଲେ କ'ଣ ଆସୁଛି ଦେଖ, -1 -2। ତ -1 -2 ୟାର ହୋଲ୍ ସ୍କୋୟାର ପ୍ଲସ୍ ଆମର ଆସିବ 6 ମାଇନସ୍ ମାଇନସ୍ 3। ତ 6 ମାଇନସ୍ ଯେତେବେଳେ ମାଇନସ୍ 3ଟା କରିବା, ସେଟା ପ୍ଲସ୍ ଆସିବ 3, ୟାର ହୋଲ୍ ସ୍କୋୟାର, ୟାର ହୋଲ୍ ରୁଟ୍। ତ ବର୍ତ୍ତମାନ ଦେଖ, ଏଠି -1 -2 ହେଲା -3, ୟାର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ ଏଠି? 6 ପ୍ଲସ୍ 3 ହେଲା 9, ୟାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଆସିବ। ତ ଇକ୍ୱାଲ ଟୁ ଆସିବ କେତେ ଦେଖ, ତାହେଲେ -3 ର ହୋଲ୍ ସ୍କୋୟାର ଆସିବ କେତେ? ପ୍ଲସ୍ ଆସିବ 9 ଆସିବ, ପ୍ଲସ୍ ଏଠି ଆସିବ କେତେ? ଆମର 9 ର ସ୍କୋୟାର ଆସିବ କେତେ? 81, ୟାର ହୋଲ୍ ରୁଟ୍। ତାହେଲେ ବର୍ତ୍ତମାନ 9 ପ୍ଲସ୍ 81ଟା ଆସିବ କେତେ? 90 ଆସିବ। ତ 90 ର ହୋଲ୍ ରୁଟ୍ କଲେ କେତେ ବାହାରିବ ଦେଖ, ଆମର ଏଟା 90ଟା ଆସୁଛି 9 10 90। ତେଣୁ 9 ଗୁଣ 10 କରିକି ରୁଟ୍ ଓଭର କଲେ କ'ଣ ଆସିବ? 9 ର ରୁଟ୍ ଓଭର ଆସିବ 3। ତେଣୁ ଏଇଟା 3 √10 ଏକକ ଆସିବ। ତ ବର୍ତ୍ତମାନ BC ଆମର 3 √10 ଏକକ ଆସିଲା। ତ ସେଇଭଳି ବର୍ତ୍ତମାନ ଆମେ କରିବା କ'ଣ ନା ବର୍ତ୍ତମାନ AC କୁ କାଢ଼ିବା। ତ AC ତ ପ୍ରଥମେ ହେଲା AB, ତାପରେ ହେଲା BC, ତାପରେ ହେଲା ଆମର A ରୁ C। A ରୁ C ଏଇଟା କାଢ଼ିବା। ତ ପ୍ରଥମେ ହେଲା AB, ତାପରେ ହେଲା BC। ଏଇଠୁ ଆମେ BC କାଢ଼ିବା। ଏଇଟା BC, ଏଇଟା ବି ଆମର BC କରୁଛି। A ରୁ B ଆସିଲା ପ୍ରଥମେ, B ରୁ C ଆସିଲା, ତାପରେ A ରୁ C ଆସିବ। A ଏବଂ C କୁ ଆମେ ବର୍ତ୍ତମାନ କଲେ ଏଇଠି ଆସିବ x1 y1, x2 y2। ତ ବର୍ତ୍ତମାନ ଆମେ ଏହାର କାମ କରିବା। ତ ବର୍ତ୍ତମାନ AC ଯେତେବେଳେ କାଢ଼ିବା କ'ଣ ହେଉଛି ଦେଖ, AC ତ ସମାନ ହେବ କେତେ? -1 -1, ୟାର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ ନା 6 ମାଇନସ୍ 0, ତ 6 ମାଇନସ୍ 0 ୟାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଇକ୍ୱାଲ୍ ଟୁ ଆସିବ କେତେ ଦେଖ, ମାଇନସ୍ 1 ମାଇନସ୍ 1 ହେଲେ ମାଇନସ୍ 2 ଆସିବ, ୟାର ହୋଲ୍ ସ୍କୋୟାର ଆସିବ, ପ୍ଲସ୍ 6 ମାଇନସ୍ 0 ଆସିଲା 6 ଏବଂ ତାର ହୋଲ୍ ସ୍କୋୟାର ଅଛି। ତ ତାର ରୁଟ୍ ଓଭର ଇକ୍ୱାଲ୍ ଟୁ ଆସିବ, ମାଇନସ୍ ର ସ୍କୋୟାର ଆସିଲେ ପ୍ଲସ୍ ଆସିବ ଏବଂ 2 ର ସ୍କୋୟାର ହେଲା 4, ପ୍ଲସ୍ ଆସିବ କେତେ? 6 ର ସ୍କୋୟାର ହେବ କେତେ ନା 36। ତ ଇଏ ଆସିଲା 40 ଆସିଲା। 40 ର ରୁଟ୍ ଓଭର କାଢ଼ିଲେ ଏଇଟା ମଧ୍ୟ 4 10 40, ତ 4ଟାର ରୁଟ୍ ଓଭର 2 ଆସିବ ଏବଂ 10 ଉପରେ ରୁଟ୍ ଓଭର ରହିବ। ତ ବର୍ତ୍ତମାନ ଦେଖ, ଏଠି ଏଇଟା ସବୁଠୁ ଅଧିକ ଆସିଛି, ଏଇ ଦୁଇଟା କମ୍ କମ୍ ଆସିଛି, ତ ଏଇ ଦୁଇଟା ମିଶିଲେ ନିଶ୍ଚିତ ଭାବରେ ଏଇଟା ଆସିବ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ଦେଖିବା। ତାହେଲେ ଛୋଟ ଗୁଡ଼ାକ ଦୁଇଟା ଯେଉଁ କମ୍ କମ୍ ଆସିଛି ତାକୁ ମିଶେଇବା। ତ ଅତଏବ AB plus ଆମର AC କରିବା। AB plus AC ସମାନ କେତେ ଆସିବ ଦେଖ, AB ଟା ଆସିଛି ରୁଟ୍ 10, ଏଠି ଆସିଛି ରୁଟ୍ 10 ପ୍ଲସ୍ ଏଇଟା AC ଆସିଛି କେତେ? 2 ରୁଟ୍ 10। ତ 2 ରୁଟ୍ 10, ତ ଏଇଟା ଗୋଟିଏ 10 ସହିତ ଦୁଇଟି ରୁଟ୍ 10 ଯୋଗ ହେଲେ 3 ରୁଟ୍ 10 ଆସିବ। 3 ରୁଟ୍ 10 ଇକ୍ୱାଲ୍ ଏଇଟା କେତେ କି 3 ରୁଟ୍ 10 ଇକ୍ୱାଲ୍ ଆସିଲା BC, ଏଇଟା ଆସିଲା BC। ଅର୍ଥାତ୍ ଆମେ କ'ଣ ପାଇଲେ ଏଠି? ଅର୍ଥାତ୍ ଆମେ ଲେଖିପାରିବା କ'ଣ? ଏଠି ତିନୋଟି ବିନ୍ଦୁ ଗୋଟିଏ ରେଖାରେ ରହିବେ। କ'ଣ ନା ଏଠାରେ ଆମେ ଅର୍ଥାତ୍ ଆମେ କ'ଣ ପାଇଲେ? ଏଠି ଆମର ଏଇଟା ଆସିଲା। ତ ଏଠାରେ ଆମେ କ'ଣ ପାଇବା? AB ଯୁକ୍ତ SC ସମାନ ହେଲା BC। ତା ମାନେ ଆମର କ'ଣ ଆସିଲା? BAC, BAC ଏଇ କଣ୍ଡିସନଟା ଆସିଲା। ତା ମାନେ କ'ଣ? BAC BC ଗଠିତ ହେଲା କ'ଣ? BA ଯୁକ୍ତ AC। ତାହେଲେ BA ବା AB, AB ଯୁକ୍ତ AC ମିଶିକି ହେଲା BC। ତା ମାନେ ଏ ବିନ୍ଦୁଟା ଆମର କ'ଣ ରହୁଛି? ମଝିରେ ରହୁଛି, ମଧ୍ୟବର୍ତ୍ତୀ ବିନ୍ଦୁ। ଏ ବିନ୍ଦୁ କହିଲେ କାହାକୁ ବୁଝା ପଡୁଛି? ଏଇଟା ଆମର ତ କହୁଥିଲା ନା 1 0ଟା ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ, ତେଣୁ ଏଠି ଏଟା ଆସୁଛି ମଧ୍ୟବର୍ତ୍ତୀ ବିନ୍ଦୁ, ତା ମାନେ 1 0। ଅର୍ଥାତ୍ ଏଠି ଲେଖିବା କ'ଣ? ଅତଏବ ଲେଖିପାରିବା, ଅତଏବ ଆମେ ଲେଖିବା କ'ଣ? ତ 1 0 ବିନ୍ଦୁଟି, 1 0 ବିନ୍ଦୁଟି, ତାହେଲେ ଏ ବିନ୍ଦୁଟା ମଧ୍ୟବର୍ତ୍ତୀ ରହିଲା ବି ଏବଂ ସି ର, ମାନେ ଏ ବିନ୍ଦୁଟା କହିଲେ କ'ଣ? ଆମେ ଏ କୁ 1 0 ଲେଖୁଛୁ, ତ ସେଇଟା ଆମର ମଧ୍ୟବିନ୍ଦୁ ହବ। ତାହେଲେ 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ତ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓ, ଯେଉଁ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଲାଭଦାୟକ ହେଇପାରିବ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ମୁଁ ପ୍ରତିଟି ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ନୋଟିଫିକେସନ୍ ତାହା ପାଇପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଖୁସି ମନରେ ଲାଇକ୍ ଟିକେ କରିଦେବ ଏବଂ ସେୟାର ଟିକେ କଲେ ଅନ୍ୟମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ଏବଂ ଯଦି କିଛି ଅସୁବିଧା ଥାଏ, ତାହେଲେ କମେଣ୍ଟରେ ମୋତେ ଜଣାଇଲେ ମୁଁ ତୁମ ପାଇଁ କିଛିଟା ସାହାଯ୍ୟ କରିପାରିବି। ତ ରହୁଛି ପିଲାମାନେ, ଆଗାମୀ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ତ thank you.